ଭୁବନେଶ୍ୱରର ବିଭିନ୍ନ ଘରୋଇ ହସ୍ପିଟାଲରେ ଅଗ୍ନିଶମ ବିଭାଗର ଅତର୍କିତ ଚଢ଼ାଉ। ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ହସ୍ପିଟାଲ ପରିସରରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ସେ ନେଇ 15 ଜଣିଆ ଟିମ୍ ବିଭିନ୍ନ ହସ୍ପିଟାଲରେ ଚଢ଼ାଉ କରି ଯାଞ୍ଚ କରୁଛନ୍ତି। ପ୍ରତି ଦଳରେ 5 ଜଣ ଲେଖାଏଁ ଫାୟାର ଅଫିସର ନିୟୋଜିତ ଅଛନ୍ତି। ରାଜଧାନୀର କଳିଙ୍ଗ ହସ୍ପିଟାଲ, ବିବେକାନନ୍ଦ ହସ୍ପିଟାଲରେ ଚଢ଼ାଉ କରି ମେଡିକାଲ ଛାତ ଉପରେ ଥିବା ଟାୱାରଗୁଡ଼ିକୁ ମଧ୍ୟ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ।
ଷ୍ଟେୟାରକେସ୍ ଯେଉଁଟା ବ୍ଲକେଜ୍ ଅଛି, ସେମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ। ଟେରାସ୍ ଉପରେ ଯେଉଁଟା ଅଛି, ସେମାନେ ଯେଉଁ ଓପନ୍ ସ୍ପେସ୍ ରହିବା କଥା, ସେଗୁଡ଼ା ବ୍ଲକେଜ୍, ସେଗୁଡ଼ା ଆମେ କହୁ ସେମାନଙ୍କୁ ଇଏ କରିବା ପାଇଁ। ଯେହେତୁ ସେମାନେ କହୁଛନ୍ତି ଯେ ଫନି ଯୋଗୁଁ ଅଛି, ଅଲରେଡ଼ି ସେମାନେ ଅଲରେଡ଼ି କାମ ଆରମ୍ଭ କରିଛନ୍ତି। ତେଣୁ ତାଙ୍କ ଯାହା ଯାହା ଲେଖୁନା ଅଛି, ଆମେ ସବୁ ଇନଷ୍ଟ୍ରକ୍ସନ୍ ଦେଉଛୁ। ପ୍ଲସ୍ ରିଟର୍ନ ଦେଲା ପରେ ସେମାନଙ୍କୁ ସମୟସୀମା ଦିଆଯିବ। ସମୟସୀମା ଭିତରେ ସେମାନେ ତାଙ୍କର ନିଜର ରେକ୍ଟିଫାଇ କରିବେ। ଫାୟାର ଯେଉଁ ଜିନିଷ ଗୁଡ଼ାକ ଅଲରେଡ଼ି ଇନଷ୍ଟଲେସନ୍ ଅଛି, ସେଗୁଡ଼ାକ ଠିକ୍ ଅପରେସନ୍ ଷ୍ଟେଜ୍ରେ ଅଛି ନାହିଁ ଟେଷ୍ଟ କରାହେବ। ପ୍ଲସ୍ ସେମାନଙ୍କୁ ଆୱାରନେସ୍ କରାହେବ ଯେ ସେମାନେ ଠିକ୍ ଦରକାର ପଡ଼ିଲେ ସେମାନେ ଏମର୍ଜେନ୍ସି ସମୟରେ ସେଗୁଡ଼ା ୟୁଜ୍ କରିପାରିବେ, ପ୍ରପର ମାନେ ଠିକ୍ ଭାବରେ ୟୁଜ୍ କରିପାରିବେ।
ଆମର ତ ପ୍ରାୟ ସବୁ କାମ ସରିଛି, କିନ୍ତୁ ଯାହା ବି ବାକି ଅଛି ସାର୍ ଆଜି ଆମର ଭେରିଫାଇ କଲା ପରେ ରିପୋର୍ଟ ଦେବେ। ରିପୋର୍ଟ ଅନୁସାରେ ଟାଇମ୍ ଦେବେ ଆମକୁ, ଲିମିଟ୍ ଦେବେ ଗୋଟେ, ସେ ଭିତରେ ଆମେ କରିଦେବୁ। ସଚେତନ ତ ଆକ୍ଚୁଆଲି ସବୁ ନାଗରିକମାନେ ବି ରହିବା କଥା। ପେସେଣ୍ଟମାନଙ୍କୁ ବି ଆମେ ବେଳେବେଳେ ଟ୍ରେନ୍ କରାଉ, କେମିତି କରିବା ଦରକାର, ନିଆଁ ଲାଗିଲା ବେଳେ କ'ଣ କରିବା ଦରକାର, କ'ଣ ନାହିଁ। କାମ ଚାଲିଛି ଏବେ, ରିନୋଭେସନ୍ ଆପଣ ଦେଖୁଛନ୍ତି, 2ଟା 3ଟା ଫ୍ଲୋର୍ କାମ ଚାଲିଛି।
ତେବେ ଭୁବନେଶ୍ୱରର ବିଭିନ୍ନ ଘରୋଇ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। ତେବେ କଳିଙ୍ଗ ହସ୍ପିଟାଲ ପରିସରରୁ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଦେଖନ୍ତୁ, ହସ୍ପିଟାଲରେ ଅଗ୍ନି ନିର୍ବାପକ ଯନ୍ତ୍ର ସୁରକ୍ଷା ବ୍ୟବସ୍ଥା ନେଇ ପୁରା ଯାଞ୍ଚ ଯଦି କରାଯାଉଛି ଏବଂ କହିବା ଅଗ୍ନିଶମ ବିଭାଗ ପକ୍ଷରୁ ଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। 15 ଜଣା ଟିମ୍ ଭୁବନେଶ୍ୱର ବିଭିନ୍ନ ଘରୋଇ ହସ୍ପିଟାଲକୁ ଯାଇ ଯାଞ୍ଚ କରୁଛନ୍ତି ଏବଂ ପ୍ରତି ଯେଉଁ ରହିଛି ଆପଣଙ୍କର ଲିଫ୍ଟ ଠାରୁ ଆରମ୍ଭ କରି ପ୍ରତି ହଲ୍କୁ ଯାଇକି ସେମାନେ ଯାଞ୍ଚ କରୁଛନ୍ତି ଏବଂ ତନ୍ନ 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 ପରୀକ୍ଷା କରୁଛନ୍ତି କିଭଳି ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ବ୍ୟବସ୍ଥା ରହିଛି। ଯେହେତୁ ହସ୍ପିଟାଲର ସମସ୍ତ କର୍ମକର୍ତ୍ତାଙ୍କୁ ସବୁବେଳେ କୁହାଯାଇଛି ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ନେଇ ସାର୍ଟିଫିକେଟ୍ ଦେବା ପାଇଁ କୁହାଯାଇଛି ଏବଂ ସେ ନେଇ ସମସ୍ତେ ତତ୍ପରତା ରହିଛି। କର୍ତ୍ତୃପକ୍ଷ ରହିଛନ୍ତି ବର୍ତ୍ତମାନ କଳିଙ୍ଗ ହସ୍ପିଟାଲ ପରିସରରେ ଯେଉଁ ରହିଛନ୍ତି, ଫାୟାର ଅଫିସର୍ସ ରହିଛନ୍ତି ଏବଂ ହସ୍ପିଟାଲର କର୍ତ୍ତୃପକ୍ଷମାନେ ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, କଥାବାର୍ତ୍ତା ଆରମ୍ଭ ହୋଇଛି। କେଉଁ କେଉଁ ଜିନିଷ ଅସୁବିଧା ରହିଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ବିଏନ୍ ମହାନ୍ତି ଅଛନ୍ତି। ସାର୍, କିଭଳି ଯାଞ୍ଚ ପ୍ରକ୍ରିୟାକୁ ଦେଖୁଛନ୍ତି, କ'ଣ କରାଯାଉଛି ପ୍ରଥମ ପର୍ଯ୍ୟାୟରେ, ଆପଣ ବର୍ତ୍ତମାନ କ'ଣ ଯାଞ୍ଚ କଲେ?
ଆମେ ବର୍ତ୍ତମାନ ସେମାନଙ୍କର ଆକ୍ସେସ୍ ରୋଡ଼, ତାପରେ ବେସମେଣ୍ଟ, ଏସବୁ ଜିନିଷ ଗୁଡ଼ାକ ଆମେ ବର୍ତ୍ତମାନ ଚେକ୍ କରିକି ଆସିଲୁଣି। ତାଙ୍କର ଷ୍ଟେୟାର କେସ୍ ଦେଖୁଛୁ, ତାପରେ ଲିଫ୍ଟ ଏବେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଲିଫ୍ଟର ପ୍ରୋଭିଜନ୍ କେମିତି ଅଛି, ପ୍ରେସରାଇଜଡ ଅଛି କି ନାହିଁ, ଲିଫ୍ଟ ଫାୟାରମ୍ୟାନ୍ ଲିଫ୍ଟ ଅଛି କି ନାହିଁ, ଏସବୁ ଚେକ୍ କରୁଛୁ। ଆଉ ପେସେଣ୍ଟ ମାନେ ଯେଉଁ ଲିଫ୍ଟରେ ଯାଉଛନ୍ତି, ସେ ଲିଫ୍ଟର ଏରିଆ କେତେ ରହୁଛି, ତାକୁ ମଧ୍ୟ ଭେରିଫାଇ କରୁଛୁ।
ସାର୍ଟିଫିକେଟ୍ କଥା ଆପଣ କହୁଥିଲେ, ସେ ନେଇ ଆପଣ କିଭଳି ତତ୍ପରତା ଦେଖେଇବେ?
ଆମେ ଇନ୍ସପେକ୍ସନ ରିପୋର୍ଟ ଦେଲା ପରେ ଆମର ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, fire safety certificate issue department, they will verify the inspections and then accordingly issue the fire safety certificate.
ଯାହା ବର୍ତ୍ତମାନ ଯାଞ୍ଚ ଚାଲିଛି, ଯଦି କୌଣସି ଜାଗାରେ କିଛି ବି ପ୍ରୋବ୍ଲେମ୍ ଦେଖାଯାଏ ସେମାନେ ଜଣାଉଛନ୍ତି କର୍ତ୍ତୃପକ୍ଷ। ଆମ ସହିତ ଯୋଡ଼ି ଅଛନ୍ତି କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷ। ସାର୍, କିଭଳି ଦେଖୁଛନ୍ତି, ଯେହେତୁ ଗୋଟେ ସୁରକ୍ଷା ବ୍ୟବସ୍ଥାର କଥା ଉଠୁଛି, ରୋଗୀମାନଙ୍କ କଥା ଉଠୁଛି, ତ ହସ୍ପିଟାଲ ପକ୍ଷରୁ ଆପଣମାନେ କିଭଳି ସଚେତନ ରହିଛନ୍ତି, ଆପଣ ବ୍ୟବସ୍ଥା ମଧ୍ୟ କେମିତି ରହିଛି?
ଯେତେବେଳେ ଆମର ଏଇ ସଚେତନ ହେଉଛି, ଆମେ ସବୁବେଳେ ମନ୍ଥଲି ଆଉ ଇୟରଲି ଡେଲି କ୍ଲାସେସ୍ ନେଉଛୁ, ଟ୍ରେନିଂ ଦେଉଛୁ, ମକ୍ ଡ୍ରିଲ୍ କରାଉଛୁ, ସମସ୍ତଙ୍କୁ ୱେଲ୍ ଟ୍ରେନ୍ କରୁଛୁ। ଆମର ମେନ୍ ପାର୍ଟ ହେଉଛି ଦି ସିକ୍ୟୁରିଟି ଆଣ୍ଡ ଆମ ଷ୍ଟାଫ୍ ମଧ୍ୟ ସେମାନେ ୱେଲ୍ ଆୱାର ଅଛନ୍ତି। କୌଣସି ଜାଗାରେ ଯେତେବେଳେ ନିଆଁ ହୁଏ, ଛୋଟ ନିଆଁରୁ ବଡ଼ ହୁଏ, ବଡ଼ ନିଆଁ ଗୋଟେ ଥର ହେଇଯାଏନି। ଛୋଟ ନିଆଁକୁ ହିଁ ଆମେ ବନ୍ଦ କରିଦେଉ। ଯଦି ସେ ସମୟରେ ଯଦି ବଡ଼ ନିଆଁକୁ ନ ପାରିବୁ, ତାହେଲେ ଆମେ ଫାୟାର ଡିପାର୍ଟମେଣ୍ଟର ହେଲ୍ପ ନେବୁ।
ଫ୍ଲୋର କଥା କହିବା ଯଦି, ହସ୍ପିଟାଲ ନୂତନ ବିଲ୍ଡିଂ କଥା ଯଦି କହିବା, କିଭଳି ସୁରକ୍ଷା ବ୍ୟବସ୍ଥାକୁ ଆପଣ କଡ଼ାକଡ଼ି କରିବେ? ଯେହେତୁ ଆମ ହସ୍ପିଟାଲ, ଆମ ସୁରକ୍ଷା ବ୍ୟବସ୍ଥା କଥା ଉଠୁଛି, ଆପଣ କର୍ତ୍ତୃପକ୍ଷ ହିସାବରେ କିଭଳି ଦେଖିବେ?
ମୁଁ ଫାୟାର ଡିପାର୍ଟମେଣ୍ଟ ପାଇଁ ଫାୟାର କାମ ଯେ ଫାୟାର ଅଫିସର, ମୁଁ ଅଗ୍ନି ପକ୍ଷରୁ ମୁଁ କହୁଛି ଯେ ଆମର ଯାହା ବର୍ତ୍ତମାନ କାମ ଚାଲିଛି, ସେ ବର୍ତ୍ତମାନ 7-8 ମାସ ତଳେ ଆସିକରି ଅବଜରଭେସନ୍ କରିଥିଲେ, ଆମକୁ ସେ ରିପୋର୍ଟ ଦେଇଛନ୍ତି, ଆମେ ତା ଉପରେ କମ୍ପ୍ଲାଏ କରୁଛୁ, କାମ ଚାଲିଛି। କାମକୁ ଆମକୁ ସେ ବର୍ଷେ ଟାଇମ୍ ଦେଇଛନ୍ତି, ବର୍ତ୍ତମାନ ଆମର 5 ମାସ ହେଇଛି। ଆଉ 5 ମାସ ଭିତରେ ଆମେ ପୁରା କମ୍ପ୍ଲିଟ୍ କରିକି ଆମେ ଏନ୍ଓସି ନେବୁ। ଯେତେବେଳେ ଏନ୍ଓସି ନେବୁ, ଆମେ କାମ ଜାଣିବେ, ଆମର ଅପଡ଼େଟ୍ ହେଇଥିବ, ଦେଖୁଥିବେ ବି ଆପଣ ବର୍ତ୍ତମାନ କାମ ଚାଲିଛି, କିନ୍ତୁ କାମ ଆମର ଫୁଲ୍ ସରିନି। ଅଲମୋଷ୍ଟ 50 ଟୁ 60% ସରିଗଲାଣି, ଆଉ 40% ହେଲା ପରେ ଦେଖିବେ ପୁରା ଓକେ ହେଇଯିବ।
ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଯାହା କାମ ଚାଲିଛି ଏବଂ ନିଶ୍ଚିତ ରୂପେ ସେମାନଙ୍କ ମଧ୍ୟରେ ଗୋଟେ ଦାୟିତ୍ୱ ରହିଛି, ଯେହେତୁ ହସ୍ପିଟାଲର ସୁରକ୍ଷା କଥା ଆମେ କହୁଛେ, ହସ୍ପିଟାଲର ରୋଗୀ ବ୍ୟବସ୍ଥା କଥା କହୁଛେ, ସେମାନଙ୍କ ସୁରକ୍ଷାକୁ ନେଇକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗାମୀ ସମୟରେ ମଧ୍ୟ ଯଦି କହିବା ବିଭିନ୍ନ ହସ୍ପିଟାଲକୁ ଯାଞ୍ଚ କରାଯିବ ଏବଂ 15 ଜଣିଆ ଟିମ୍ ଯେଉଁ ରହିଛନ୍ତି, ପ୍ରତି ଟିମ୍ରେ 5 ଜଣିଆ ଦଳ ରହିଛନ୍ତି, ବ୍ୟବସ୍ଥା କିଭଳି ରହିଛି ସବୁ ଦିଗକୁ ନଜର କରୁଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ। ଏ ଯାଞ୍ଚକୁ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ, ସବୁ କର୍ତ୍ତୃପକ୍ଷ ଲୋକମାନେ ଯିଏ ରହିଛନ୍ତି ସଦସ୍ୟମାନେ ଏହାକୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.